କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ବନ୍ଧେଶ୍ୱର। ବନ୍ଧେଶ୍ୱର ବାବା ରାମଦାସ ଜୀ ମହାରାଜଙ୍କର କୃପାପାତ୍ର ମୁଁ ସ୍ୱାମୀ ମୁକୁନ୍ଦ କୃଷ୍ଣ ଦାସ। ଶ୍ରୀମଦ୍ ଭାଗବତ ସପ୍ତାହ ସତ୍ର ଆଜି ଅନ୍ତିମ ଦିବସରେ ଉପନୀତ ହେଇଛି। 2 ବର୍ଷ ଧରି ନଛିପୁର ଗ୍ରାମବାସୀମାନଙ୍କର ଉଦ୍ୟୋଗରେ ଏହି ଭାଗବତ ମହାସମାରୋହରେ ପାଳିତ ହେଇ ଆସୁଛି। ସମ୍ପ୍ରତି ଯୁଗରେ ଆମେ ପ୍ରାୟ ଦେଖୁଛୁ, ପ୍ରତ୍ୟେକ ସପ୍ତାହରେ ଏମିତି ଗୋଟେ ଖବର ଆସୁଛି, ମନକୁ ଦୋହଲେଇ ଦେଉଛି ଯେ ବଡ଼ ବଡ଼ ସମ୍ପନ୍ନ ଘରର ଲୋକ, ନେତା, ଅଭିନେତାମାନେ ଯିଏ ଆଜୀବନ ପରିଶ୍ରମ କରିକି ବହୁ ଖ୍ୟାତି, ବହୁ ଧନ ଅର୍ଜନ କଲେ, ତଥାପି ସେ ଆତ୍ମହତ୍ୟା ପରି ଜଘନ୍ୟ କର୍ମ କରିବାରେ ପ୍ରେରଣା ପାଉଛନ୍ତି, ଆତ୍ମହତ୍ୟା କରି ନେଉଛନ୍ତି। କାହିଁକି? ତାଙ୍କ ଜୀବନରେ ଅର୍ଥ ନାହିଁ କି? ଅର୍ଥ ଅଛି। କ'ଣ ତାଙ୍କ ଜୀବନରେ ସାମର୍ଥ୍ୟ ନାହିଁ? ଅଛି। ତାଙ୍କ ଜୀବନରେ ପ୍ରଖ୍ୟାତି ଅଛି। ସବୁକିଛି ଯାହା ମଣିଷ ଭାବୁଛି ଯେ ତା ଜୀବନରେ ଥିବା ଦରକାର, ତାହା ତାଙ୍କ ଜୀବନରେ ରହୁଛି। ତଥାପି ତାଙ୍କ ଜୀବନରେ ଗୋଟେ ଅପୂର୍ଣ୍ଣତା ରହିଯାଇଛି। ସେ ଅପୂର୍ଣ୍ଣତା କ'ଣ? ସେ ଆଧ୍ୟାତ୍ମିକ ଚେତନା, ସେ ପରୋପକାରର ଚେତନା, ସେ ପରକୁ ଆନନ୍ଦ ଦେବାର ଚେତନା, ସେ ପର ପାଇଁ ନିଜର ତ୍ୟାଗ କରିବାର ଚେତନା। ସେହି ଚେତନା ଏବେ ସମାଜରେ ଲୋପ ପାଇଯାଉଛି। ସମାଜରେ ଦେଖାଯାଉଛି ସମସ୍ତେ କେମିତି ନିଜେ ଅର୍ଥ ଉପାର୍ଜନ କରିବା, ନିଜେ ଶରୀର ସୁଖ ପ୍ରାପ୍ତ କରିବା, ଏଇ କମ୍ପିଟିସନରେ ଜୀବନ ଯାପନ କରି କରି ଜୀବନର ଶେଷ ମୁହୂର୍ତ୍ତ ଆସିଯାଉଛି। କିନ୍ତୁ ଭଗବତ ଚେତନା, ଆନନ୍ଦର ଚେତନା, ପରମାତ୍ମାର ଚେତନା ଜାଗୃତ ହେଇପାରୁନାହିଁ। ତେଣୁ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ସହରରେ ଇଏ ଚେତନାକୁ ପ୍ରସାର କରିବା ପାଇଁ ଉତ୍ତମ ମାର୍ଗ ହେଲା ଶ୍ରୀମଦ୍ ଭାଗବତ ସପ୍ତାହ ସତ୍ର। ଏହି ଶ୍ରୀମଦ୍ ଭାଗବତ ପାରାୟଣ ପ୍ରବଚନ ଦ୍ୱାରା ଲୋକମାନେ ଆଧ୍ୟାତ୍ମିକ ଚେତନାକୁ ଫେରି ଆସୁଛନ୍ତି, ଲୋକମାନେ ପବିତ୍ର ଭୋଜନ କରୁଛନ୍ତି, ଲୋକମାନେ ପବିତ୍ର ଆଚରଣ କରୁଛନ୍ତି, ଲୋକମାନେ ଭାଗବତ ଭଗବାନଙ୍କ ସହିତ ଯୋଡ଼ୁଛନ୍ତି, ଗୁରୁଜନମାନଙ୍କୁ, ସାଧୁସନ୍ତଙ୍କୁ, ବ୍ରାହ୍ମଣଙ୍କୁ, ଦୁଃଖୀଙ୍କୁ, ଦରିଦ୍ରଙ୍କୁ ସେବା କରିବାର ପ୍ରେରଣା ପାଉଛନ୍ତି। ତେଣୁ ମୁଁ ସତ୍କାମନା କରିବି, ପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିବି ଯେ ଏମିତି ନଛିପୁର ଗ୍ରାମବାସୀମାନେ ପ୍ରତିବର୍ଷ ଭାଗବତ ସପ୍ତାହ କରିଚାଲନ୍ତୁ। ଏଠି ସନ୍ଥମାନଙ୍କର ସମାଗମ ହଉ, ଏଠି ଭକ୍ତମାନଙ୍କର ଆଗମନ ହଉ ଏବଂ ସମସ୍ତେ ଆଧ୍ୟାତ୍ମିକ ଚେତନାରେ ଅଗ୍ରସର ହେଇ ଭାରତକୁ ପୁନର୍ବାର ବିଶ୍ୱଗୁରୁ କରିବାରେ ସମସ୍ତେ କଟିବଦ୍ଧ ହୁଅନ୍ତୁ। ପୁନର୍ବାର ସେହି ଦିବ୍ୟ ବୈଦିକ ଚେତନା, ବୈଦିକ ଜ୍ଞାନର ଉନ୍ମେଷ ହଉ, ସେହି ଭାରତୀୟ ସଂସ୍କୃତିର ଉଜ୍ଜଳ ସମୟ ପୁନର୍ବାର ଫେରିଆସୁ, ଏତିକି ପ୍ରଭୁଙ୍କ ଚରଣରେ ପ୍ରାର୍ଥନା। ଯୁବପିଢ଼ିମାନଙ୍କ ପାଇଁ ମୋର ଗୋଟେ ପ୍ରାର୍ଥନା ରହିଛି ଯେ ସମସ୍ତ ଯୁବକ ଯୁବତୀମାନେ ସମାଜରେ ଯେମିତି ଗୋଟିଏ ପ୍ୟାକେଟ୍ ଦେଖିଦେଲେ ସୁନ୍ଦର ପ୍ୟାକେଟ୍ ଭିତରେ ଜିନିଷ ମଧ୍ୟ ସୁନ୍ଦର ଥିବ, ତାହା ଯେମିତି ସତ୍ୟ ନୁହେଁ ସବୁବେଳେ, ଠିକ୍ ସେହିପରି ବାହ୍ୟ ଚାକଚିକ୍ୟ ଦେଖିକି, ବାହ୍ୟ ସୌନ୍ଦର୍ଯ୍ୟ ଦେଖିକି, ବାହ୍ୟ ଧନରତ୍ନ ଦେଖିକି ଆମେ ଅନ୍ତର ମନର ମୂଲ୍ୟବୋଧକୁ ଯଦି ହରାଇଦେବା, ତାହେଲେ ଆମ ଜୀବନରେ ଆମେ ବହୁତ ବଡ଼ ଧୋକା ଖାଇବା ଏବଂ ଶେଷରେ ଆମେ ଦେଖିବା ଆମେ ଏକାକୀ ରହିଯାଇଛୁ, ଆମ ଜୀବନ ନିସ୍ସାର ହେଇଯାଇଛି। ଆମ ଜୀବନକୁ ଡ୍ରଗ୍ସ, ମଦ ଏବଂ ଏମିତି ବେଶ୍ୟାଗମନ ପରି ଯେଉଁ କୁତ୍ସିତ କର୍ମ ଗୁଡ଼ା ଆମ ଜୀବନକୁ ଗ୍ରାସ କରି ବସିବ, ସେଥିରୁ ଆଉ ନିସ୍ତାରର ମାର୍ଗ ନଥିବ। ତେଣୁ ଆମେ ସଦାଚରଣ ଏବଂ ଗୁରୁଜନକୁ ସମ୍ମାନ କରିବା, ସେବା କରିବାର ଭାବନା, ପରୋପକାର, ପର୍ୟାବରଣ ପ୍ରତି ଆମେ ଜାଗୃତ ହେବା, ଏଇଟା ମୋର ଯୁବପିଢ଼ିଙ୍କ ପ୍ରତି ସନ୍ଦେଶ। ଏଇ କାର୍ଯ୍ୟକ୍ରମରେ ଆମର ପ୍ରଥମ ଦିନ କଳସଜା ଶୋଭାଯାତ୍ରା ଥିଲା। ତାପରେ ଏ ଶ୍ରୀମଦ୍ ଭାଗବତ ସପ୍ତାହ ପ୍ରବଚନ ଆରମ୍ଭ ହେଲା। ଶ୍ରୀ ଗଜାନନଜୀ ମହାରାଜ ବହୁ ବର୍ଷ ଧରି ଏଠି ପୂଜା ପାଉଥିଲେ। ଗ୍ରାମବାସୀମାନଙ୍କର ଯେତେବେଳେ ମନରେ ଆସିଲା ଅନ୍ୟତ୍ର କାର୍ଯ୍ୟକ୍ରମ ଦେଖି କି ଆମେ ମଧ୍ୟ ଗୁରୁଦେବଙ୍କୁ ଡାକିବା ଏବଂ ଭାଗବତ କଥା ଶ୍ରବଣ କରିବା, ଗ୍ରାମବାସୀମାନେ କଟିବଦ୍ଧ ହେଇଛନ୍ତି ଏବଂ ଭାଗବତରେ କୃଷ୍ଣ ଜନ୍ମ ଏବଂ ରୁକ୍ମିଣୀ ବିବାହ ଏବଂ ଅନ୍ୟାନ୍ୟ ସୁନ୍ଦର ସୁନ୍ଦର କାର୍ଯ୍ୟ, ତା ସହିତ ପ୍ରାୟ ପ୍ରତିଦିନ ପ୍ରସାଦ ସେବନର ବ୍ୟବସ୍ଥା ରହିଲା। ଏଠି ସହସ୍ରାଧିକ ଲୋକଙ୍କର ପ୍ରସାଦ ସେବନର ଆଜି ମଧ୍ୟ ବ୍ୟବସ୍ଥା ରହିଛି। ବଦାନ୍ୟ ବ୍ୟକ୍ତିମାନେ ଅନ୍ନଦାନ କରୁଛନ୍ତି, ଜ୍ଞାନଦାନ ଚାଲିଛି ଏବଂ ଏହି ମହାଯଜ୍ଞଟା ଆଜି ପରିପୂର୍ଣ୍ଣ ହେଉଛି। ଶ୍ରୀ ରାଧା ଏବଂ କୃଷ୍ଣଚନ୍ଦ୍ର ଭଗବାନ ଇଏ ହେଲେ ନିତ୍ୟ ଅଭିନ୍ନ, ଏକୋ ଜ୍ୟୋତି ଦ୍ୱିଧାଭୂତ ରାଧା ମାଧବ ରୂପକମ। ଋଗ୍ବେଦର ପରିଶିଷ୍ଟରେ ଶ୍ଲୋକ ରହିଛି ଯେ ରାଧା ମାଧବ ଗୋଟିଏ ତତ୍ତ୍ୱ, ସେ ସଦା ସର୍ବଦା ରାଧା କିଏ ତ୍ୟାଗ, କୃଷ୍ଣ କିଏ ପ୍ରେମ।
ପରମ ତ୍ୟାଗ ପରମ ପ୍ରେମର ଯେତେବେଳେ ସମନ୍ୱୟ ହୁଏ, ସେହି ସମୟରେ ମହାରାସ ହେଇଥାଏ। ରାସ ପ୍ରସଙ୍ଗ ମଧ୍ୟ ଆଜି ଲୋକ ଶ୍ରବଣ କରିଲେ। ଶ୍ରୀ ରାଧା ଏବଂ କୃଷ୍ଣଙ୍କର ଯେଉଁ ଯୋଗେଶ୍ୱର କୃଷ୍ଣଙ୍କର ଯେଉଁ ଶ୍ରୀ ରାଧାରାଣୀ ନିତ୍ୟ ସଙ୍ଗିନୀ ଅଛନ୍ତି, ଆତ୍ମା ତୁ ରାଧିକା ତସ୍ୟ ତଏବ ରମଣାଦସୌ। ତେଣୁ ଯେଉଁ ସ୍କନ୍ଦ ପୁରାଣରେ କୁହାଗଲା ଯେ ରାଧା ହେଲେ ଶ୍ରୀକୃଷ୍ଣଙ୍କର ଆତ୍ମା, ତେଣୁ ସେ ରାଧାଙ୍କର ଆରାଧନା ଏହି ମାଧ୍ୟମରେ କରାଗଲା, ସେଇ ଶ୍ରୀକୃଷ୍ଣଙ୍କର ଆରାଧନା ଏହି ମାଧ୍ୟମରେ କରାଗଲା। ତେଣୁ ଶ୍ରୀ ରାଧାକୃଷ୍ଣଙ୍କର ଚରଣରେ ଆମର ଭକ୍ତି ରହି
ଚର୍ଚ୍ଚା କରୁଥିଲୁ ମୁକୁନ୍ଦଜୀ ବାବା।
କେତେ ବର୍ଷ ଧରି ପାଳନ କଲେ?
2 ବର୍ଷ ହେଇଗଲା।
ଏଇ ଯୋଉ ପାଳନ କରିବାର
2 ବର୍ଷ ହେଲା ଆଜ୍ଞା।
ଉଦ୍ଦେଶ୍ୟ କଣ, କାହିଁକି ପାଳନ?
ଉଦ୍ଦେଶ୍ୟ ଗଣେଶ ଯେଉଁ ଠାକୁର ଆମର କରୁଥିଲେ ପିଲାମାନେ, ସେଇ ଉଦ୍ଦେଶ୍ୟରେ କରୁଛୁ ଭାଗବତ।
ଆଜିର ଯୁବପିଢ଼ିମାନେ ଭଲ ମାର୍ଗକୁ ଆସିବା ପାଇଁ ଆମର ଇଏ ଯେଉଁ ପ୍ରେରଣା, ମହାରାଜଙ୍କୁ ଡକାଯାଉଛି, ତାକି ଭାଗବତ ଚେତନା ସମସ୍ତଙ୍କୁ ଦିଆଯାଉଛି। ତେଣୁକରି ଆମେ ଚାହୁଁଛୁ ସମସ୍ତେ ଖରାପ ବାଟରେ ପିଲାମାନେ ନ ଯାଇକି ଆଜିର ଦିନରେ ଯେଉଁଭଳି ବାହାରେ ଅତ୍ୟାଚାର ଏସବୁ ହେଉଛି, ତା ଅପେକ୍ଷା ଶାନ୍ତି ଶୃଙ୍ଖଳାରେ ରୁହନ୍ତୁ, ସମସ୍ତେ ଭାଇଚାରାରେ ରୁହନ୍ତୁ ଏବଂ ଆମର ମହାରାଜ ବହୁତ ଉପଦେଶ ଦେଉଛନ୍ତି ଭାଗବତ ଗୀତାରୁ, ସେସବୁ ଶିକ୍ଷା କରନ୍ତୁ। ଶିକ୍ଷା କରି ଆମର ପିଲା ଆଗାମୀ ଦିନରେ ଭବିଷ୍ୟତରେ ଭଲ ଉଜ୍ଜଳ କରନ୍ତୁ।
ହରେ କୃଷ୍ଣ। ଯେ ସ୍ୱାମୀ ଶ୍ରୀ ମୁକୁନ୍ଦ କୃଷ୍ଣ ଯେଉଁ ମହାରାଜ ଏ ସ୍ଥାନରେ ଆସି 2 ବର୍ଷ ଧରି ଭାଗବତ ଚର୍ଚ୍ଚା କରୁଛନ୍ତି। ଏ ବର୍ଷ ବି ଆସିଥିଲେ, 23ରେ ଆସିଥିଲେ, 24ରେ ଆସିଲେ। 7 ଦିନ କାଳ ଆମର ଏଠି ପଦାର୍ପଣ କରି ଭାଗବତ ଚର୍ଚ୍ଚା କରୁଛନ୍ତି। ବହୁତ ଆନନ୍ଦିତ ଲାଗୁଛି। ଛୁଆମାନେ ବହୁତ ଆଶ୍ଚର୍ଯ୍ୟ କରୁଛନ୍ତି। ବହୁତ ଲୋକ ସମାଗମ ହେଉଛି ଆଉ ବହୁତ ଆନନ୍ଦ ଲାଗୁଛି। ଆଉ ସାତ୍ତ୍ୱିକ ଆହାର କରିବା ପାଇଁ ସମସ୍ତେ କହିଛନ୍ତି, ଭାଗବତ ଚର୍ଚ୍ଚା କରିବା କହିଛନ୍ତି, ଶ୍ରୀକୃଷ୍ଣ ରାଧାରାଣୀ ମାଆଙ୍କୁ ସେବା କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ସମସ୍ତେ ପାଳନ କରୁଛନ୍ତି। ସମସ୍ତେ ଗଣେଶଙ୍କ ପ୍ରଭୁଙ୍କ ଆରାଧନା କରିଛନ୍ତି। ଗଣେଶ ମହାପ୍ରଭୁଙ୍କ ନିମନ୍ତେ ଆମେ ସ୍ୱାମୀ ଶ୍ରୀ ମୁକୁନ୍ଦ କୃଷ୍ଣ ଯେଉଁ ମହାରାଜଙ୍କୁ ଡାକି ଭଦ୍ରକରୁ ଆଣିକି ଆମେ ତାଙ୍କୁ 7 ଦିନ ତଳେ ଆଜି ପରିସୃଷ୍ଟି ହେଇଛି, ସୃଷ୍ଟି ହେଇଛି। ତେଣୁ ଆମକୁ ବହୁତ ଆନନ୍ଦିତ ଲାଗୁଛି। ବହୁତ ଆଗାମୀ ଆସନ୍ତା 2025ରେ ପୁଣି ଆମେ ଆଡ଼ଭାନ୍ସ କରିଦେଇ ସାରିଲୁଣି, ଶ୍ରୀ ମୁକୁନ୍ଦ ସ୍ୱାମୀ ମହାରାଜ ଆସିବେ ପ୍ରଭୁଙ୍କର ନିର୍ଦ୍ଦେଶ।
ବହୁତ ଭଲ ଲାଗୁଛି। ଯାହା ହଉ, ଏତିକି ଭାଗ୍ୟର କଥା ଯେ ସ୍ୱାମୀ ଶ୍ରୀ ମୁକୁନ୍ଦ କୃଷ୍ଣ ଜୀ ମହାରାଜ ଆସିଛନ୍ତି। ଯେ ଏତେ ପାପ ଭାର ବଢ଼ିଯାଇଛି ସଂସାରରେ, କେହି କାହାରି କଥା ଶୁଣୁନାହାନ୍ତି। କିଏ କାହାକୁ ମାରୁଛି ତ କିଏ ଚୋରି, କିଏ କେତେ କ'ଣ ସବୁ କ୍ଷତି କରିଚାଲିଛି। କିନ୍ତୁ ଯାହା ହଉ, ମହାରାଜଙ୍କର ଏତେ ଦୟା ହେଲା ଯେ ଏଇ ଗ୍ରାମବତୀ, ସେଥିପାଇଁ ସେ ନିଜେ ସମୟ ଦେଇକି ଆସିକି ଏଠି କ'ଣ କରିଛନ୍ତି ନା ଭାଗବତ ମହାପୁରାଣ ଶୁଣାଉଛନ୍ତି। ଯାହା ହଉ, ଏଇ ଭାଗବତ ଦ୍ୱାରା ଯେ କେତେ ପୁଣ୍ୟ ସେ କଥା ଯିଏ ଜାଣିଛନ୍ତି ଜାଣିଛନ୍ତି, ଯିଏ ନ ଜାଣିଛନ୍ତି ନାହିଁ। ଯାହା ହଉ, ଲୋକମାନଙ୍କୁ ଏଇ ନୀତି ଶିଖଉଛନ୍ତି ଯେ ସମସ୍ତେ ପିଆଜ ରସୁଣ ଛାଡ଼, ଇଏ ସବୁ ତାମସିକ ଖାଦ୍ୟକୁ ଛାଡ଼ିଦିଅ, ଛାଡ଼ି ଦେଇକି ଭଗବାନଙ୍କୁ ଆରାଧନା କର, ଭଗବାନଙ୍କୁ ଆରାଧନା କର, ତମେ ସଂସାର ସୁଖ ପାଇବ। ଆଉ ଇଏ।